ଆମ ସମାଜରେ ସାକାହାରୀ ବି ଅଛନ୍ତି, ମାଂସାହାରୀ ବି ଅଛନ୍ତି। ଆପଣ ଜାଣିଥିବେ, ପୁରା ବିଶ୍ୱରେ ଲୋକଙ୍କୁ ନିଜ ନିଜ ପସନ୍ଦର ଖାଦ୍ୟ ଖାଇବାର ସ୍ୱାଧୀନତା ରହିଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏମାନଙ୍କ ଭିତରୁ ସାକାହାରୀ ବା ନନଭେଜ୍ ଖାଉଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକା? ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଆପଣ ସାକାହାରୀ ହୁଅନ୍ତୁ ବା ମାଂସାହାରୀ, କେଉଁଟା ଭଲ। ରିସର୍ଚ୍ଚ କହୁଛି, ଦୁନିଆରେ ମାତ୍ର 51 କୋଟି ଲୋକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ସାକାହାରୀ। 740 କୋଟି ଲୋକଙ୍କ ଭିତରୁ ଭେଜିଟେରିଆନଙ୍କ ସଂଖ୍ୟା କମ୍, ତେଣୁ ଆପଣ ତାଙ୍କୁ ଅଳ୍ପ ସଂଖ୍ୟକ ବୋଲି ବି କହିପାରିବେ। ଆଉ ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ସବୁଠୁ ଅଧିକା ସାକାହାରୀ ଲୋକ ଆମ ଭାରତବର୍ଷରେ ହିଁ ଅଛନ୍ତି। ଭାରତର 31% ଜନସଂଖ୍ୟା ଭେଜିଟେରିଆନ ଅଟନ୍ତି। ଭାରତରେ ମଧ୍ୟ ଲୋକଙ୍କୁ ପୂର୍ଣ୍ଣ ସ୍ୱାଧୀନତା ରହିଛି କି ଆପଣ କ'ଣ ଖାଇବେ, କ'ଣ ନ ଖାଇବେ। ଆମେ ଏହି ସ୍ୱାଧୀନତାକୁ ପୂରା ସମର୍ଥନ ବି କରୁଛୁ। ଆମେରିକାର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସେସର ଏକ ନୂଆ ରିସର୍ଚ୍ଚ କହୁଛି, ଯଦି ସାରା ବିଶ୍ୱରେ ଶାକାହାରୀ ବା ଭେଜିଟେରିଆନଙ୍କ ସଂଖ୍ୟା ବଢ଼େ, ତେବେ ପୃଥିବୀକୁ ଅଧିକା ସୁସ୍ଥ, ଅଧିକା ଥଣ୍ଡା ଓ ଅଧିକା ସନ୍ତୁଳିତ କରାଯାଇପାରିବ। ଆପଣ ଜାଣିଥିବେ, କେବଳ ଭେଜିଟେରିଆନ, ନନ୍ ଭେଜିଟେରିଆନ ଦୁଇ ପ୍ରକାରର ଲୋକ ଅଛନ୍ତି। ନା ନା, ଏଥିରେ ଆଉ ଏକ ପ୍ରକାର ବି ରହିଛନ୍ତି, ଯେଉଁମାନେ ପଶୁଙ୍କ ଠାରୁ ଆସୁଥିବା କୌଣସି ପ୍ରଡକ୍ଟ ବି ସେବନ କରୁନାହାନ୍ତି, ଯେମିତିକି କ୍ଷୀର। ଏମାନଙ୍କୁ କୁହାଯାଏ ଭିଗାନ। ଆମେରିକାର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସେସର ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଶାକାହାରୀଙ୍କୁ ଆଗକୁ ବଢ଼ାଯାଏ ବା ଯଦି ସମସ୍ତେ ଭେଜ୍ ଖାଇବା ପାଇଁ ଆଗଭର ହୁଅନ୍ତି, ତେବେ ପ୍ରତିବର୍ଷ ମଣିଷ ଭୋଜନ ପାଇଁ କରାଯାଉଥିବା 50 ଲକ୍ଷ ମର୍ଡର ବନ୍ଦ ହୋଇଯିବ। ଆଉ ଯଦି ଲୋକ ଦୁଗ୍ଧ ବା ସେଥିରୁ ଉତ୍ପାଦନ ହେଉଥିବା ପ୍ରଡକ୍ଟର ସେବନ ବନ୍ଦ କରିଦିଅନ୍ତି, ତେବେ ପ୍ରତିବର୍ଷ ପାଖାପାଖି 90 ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖରୁ କାଢ଼ି ଦିଆଯାଇପାରିବ। କ'ଣ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି? ଅବଶ୍ୟ ଏଭଳି କରିବା ସମ୍ଭବ ନୁହେଁ। ଭୋଜନରେ ନନଭେଜ୍ ବନ୍ଦ କରିଲେ ବର୍ଷକୁ ପାଖାପାଖି 67 ଲକ୍ଷ କୋଟି ଲାଭ ହେବ। ସମସ୍ତ ବିକାଶଶୀଳ ଦେଶକୁ ଏହା ଜବରଦସ୍ତ ଫାଇଦା ଆଣିଦେବ। ଷ୍ଟଡି କହୁଛି, ଏହା ଆମେ କହୁନାହୁଁ। ଷ୍ଟଡି କହୁଛି, କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇଲେ ମୋଟାପଣ ରହିବ ନାହିଁ, ପବ୍ଲିକ ହେଲ୍ଥକୁ ନେଇ କରାଯାଉଥିବା ଖର୍ଚ୍ଚ ବି କମିଯିବ, ଯେବେକି ଫଳ ପନିପରିବା ପାଇଁ ଭାରତର ଅର୍ଥ ବ୍ୟବସ୍ଥା ବି ସୁଧୁରିଯିବ। ଆମେ ଏସବୁ କେବଳ ଜାଣିବା ଦରକାର, କାରଣ ଏହି ଆଲୋଚନାର କିଛି ଫଳ ଆସିବନି। ଏସବୁ ଏତେ ସହଜ ବି ନୁହେଁ। ତେବେ ଯଦି ଏଭଳି କରିବା ପାଇଁ ସମସ୍ତେ ଆଗଭର ହୁଅନ୍ତି, ସମ୍ଭବ କ'ଣ ହୋଇପାରିବ? ଦୁନିଆର ସମସ୍ତ ଲୋକଙ୍କୁ 15% କମ୍ କ୍ୟାଲୋରି ସେବନ କରିବାକୁ ହେବ। ଏହା ମାନେ ଗୋଟେ ଦିନରେ ଆପଣ ଯେତିକି କ୍ୟାଲୋରି ଖାଉଛନ୍ତି, ତାର 15% କମ୍ ଖାଇବେ। ନନଭେଜ୍ ଆପଣଙ୍କ ଶରୀରକୁ ହୁଏତ ଫାଇଦା ଯୋଗାଇଥାଏ, ହେଲେ ପୃଥିବୀର ଶରୀରକୁ କ୍ଷତି ପହଞ୍ଚାଉଛି। ତାକୁ ଯଦି ନଜରରେ ରଖି ଆପଣ ନନଭେଜ୍ ଟିକେ ଖାଇବା କମେଇ ଦେବେ, ତେବେ ଆମେ ଗୋଟେ ସୁସ୍ଥ ପୃଥିବୀ ବି ପାଇପାରିବା। ମିଟ୍ ପ୍ରଡକ୍ଟର ଉତ୍ପାଦନ ପାଇଁ ସବୁ ପଶୁଙ୍କୁ ବହୁତ ବଡ଼ ସ୍ଥାନ, ବହୁତ ଖାଦ୍ୟ, ପାଣିର ଆବଶ୍ୟକତା ରହୁଛି। ମିଟ୍ ପ୍ରଡକ୍ଟ ତିଆରି ପାଇଁ ପ୍ରତିବର୍ଷ 6 ହେକ୍ଟର ଜମି ଆବଶ୍ୟକ ପଡ଼ୁଛି। ତେଣୁ ଗଛ କଟାଯାଇ ଜମି ଯୋଗାଇ ଦିଆଯାଉଛି। ଗୋଟେ ଗୋଟେ ଜାଗା ବେଲଜିୟମ ସହର ଆକାରର ରହୁଛି। ଆପଣ ଜାଣି ରଖିବା ଆବଶ୍ୟକ, କୃଷି ପାଇଁ 70% ଶୁଦ୍ଧ ପାଣିର ଆବଶ୍ୟକତା ପଡ଼ୁଛି, ଯେବେକି ଏହି କୃଷି ପାଇଁ 50% ଭୂଜଳ ଦୂଷିତ ବି ହେଉଛି। ତେବେ ସମସ୍ତ କୃଷିରୁ ସବୁଠୁ ଅଧିକା ପାଣି ଖର୍ଚ୍ଚ ହୁଏ ମାଂସ ଉତ୍ପାଦନ ପାଇଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଜଣେ ମାଂସାହାରୀ ବ୍ୟକ୍ତି ନିଜ ଜୀବନ କାଳରେ ପ୍ରାୟ 11,000 ପଶୁଙ୍କୁ ମାରି ଖାଇଦିଅନ୍ତି। ଯଦି ବୈଜ୍ଞାନିକଙ୍କ ଏକ ରିପୋର୍ଟ ବନାଯାଏ, ତେବେ ଆମେ କହିପାରିବା, ସପ୍ତାହକୁ ଗୋଟିଏ ଦିନ ମାଂସ ଖାଇବା ବନ୍ଦ କରିଲେ ବି ପୃଥିବୀକୁ ଆମେ ସୁସ୍ଥ ରଖିପାରିବା। କାରଣ ମାଂସାହାରୀ କମିଗଲେ ଗ୍ଲୋବାଲ ୱାର୍ମିଂରେ ପରିବର୍ତ୍ତନ ଆସିବ ଓ ପୃଥିବୀର ବାତାବରଣ ଥଣ୍ଡା ହେବାରେ ସହାୟକ ବି ହେବ। ତେବେ ଆମେ ଆଶା କରୁଛୁ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣ ଏହାକୁ ନେଇ ମଧ୍ୟ ଆଗକୁ ଚିନ୍ତା କରିବେ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।